ହେଉଛି ଛୁଆର ହାତ, ଆଉ ଇଏ ହେଉଛି ଦେଖ, ପୁରା ଦେଖ ଭାଉଜଙ୍କ ତାଙ୍କ ରିପୋର୍ଟରେ କ'ଣ ଆସିଲା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ସେ ଚାଲିଛି ମାର ମାଲିସ, ମାନେ ସୋରିଷ ତେଲ ପକେଇକି ସେ ମାଲିସ କରାହେଉଛି। କାହିଁକି ନା ମୋ ମା ଗୋଟେ ଏମିତି କାମ କରୁଛି ଯେ ମାନେ ତାକୁ ସେ ଦିନ ସାରା ଖାଲି ମାଲିସ ହିଁ କରାହବ। ହଁ, ଢାଳି ଦେ, ବୋତଲ ସାରା ଢାଳି ଦେ।
ପଖାଳ ଖାଇବା।
ହଁ। ଓହ, ମାନେ କ'ଣ କରିଛି ଜାଣିଛ ନା? ଆକ୍ଚୁଆଲି ରାତିରେ ପଖାଳ ଖାଇ ଦେଇଛି, ଯେମିତି ଖାଇ ଦେଇଛି ଆଉ ରାତି ସାରା ଆରମ୍ଭ। ଆଉ ଜାଣିଥିବ, ମୋ ମା ଦେହ ନୁହେଁ ତ ଏଟା। ଏଟା ପାଣି ଟାଙ୍କି।
ତାହେଲେ ପାଣି ପିଉଛୁ ଆଣି ଟାଙ୍କିରୁ?
ତମ ଦେହରେ ବା ଟାଙ୍କି କନେକ୍ସନ କରାହେଇଛି ପାଇପ୍।
ମାନେ ସେ ପଖାଳ ଟିକେ ଖାଇଦବ କିମ୍ବା କେଇଠି ପଳେଇ ଟିକେ ଥଣ୍ଡାରେ ବୁଲିଦେ, ତାକୁ ଜ୍ୱର ହେଇଯିବ।
ସେଇଥିରେ କହିବେ ମୁଁ ଖାଇବି।
ଆଉ ଦେଇ
ପବନ ନା କାହିଁ ଥଣ୍ଡା ହଉଛି?
କାହିଁ ଥଣ୍ଡା?
ଆମେ ତମକୁ କହୁଛୁ ନା ଖାଇଦେ।
ତୋତେ ପଖାଳ ଖାଇଦେ କିଏ କହିଥିଲା?
କାଲି ରାତିରେ ଧଣିଆ ପତ୍ର, କଞ୍ଚା ଲଙ୍କା କିସ ଦଳିକି ଖାଲି ଖାଇଛନ୍ତି ଭାତ।
ତୋ ବାବା ମତେ କହିଲେ।
ହଁ, କହୁଥିଲେ।
ହଁ, ବାବା ଖୁଆଇ ଦଉଥିଲେ ନା।
ବାପ ସବୁବେଳେ କହୁଛି ରୁଟି ତ ତାକୁ ଖାଇଦେ, ଖାଇଲାନି।
ରୁଟି ଥୁଆ ହେଇଛି, ରୁଟି ବାସି।
ଆମେ ରୁଟି ଖାଇଲେ, ସିଏ ପଖାଳ ଖାଇଲେ।
ମା ଖାଏ ବାସି ରୁଟି, ସମସ୍ତେ ରୁଟି ଖାଇ ଦେଇଛନ୍ତି।
ତୋ ହାତରେ ଜୀବନ ଅଛି ନା ବେ?
ହଁ।
ହସୁଛୁ ଏଇଟା ସବୁ ସୁନା ନେଇ ଗଲାଣି।
ହଁ, ଚାଲିଆ।
ଚାଲିଆ, ମୁଁ ପଖାଳ ଖାଇଛି, ଚାଲିଆ।
ହଁ, ଚାଲି ଆସ।
ଚାଲି ଆସ।
ପଖାଳ ଖାଇଛି।
ଚାଲି ଆସ।
ସବୁ ଘଷି ଘୁଷା ଦିଅ, ମୁଁ ପଖାଳ ଖାଇଛି, ବାହାରିଛି ଆଜି।
ମୋର ବଳ ନାହିଁ।
ବଳ ନାହିଁ, ଖାଉଛୁ ବେଲା ବେଲା।
ହଁ, ବେଲା ଖାଇନ, ତମକୁ କହିଥିଲି ପଖାଳ ଖାଇଦେ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଥାନ୍ତା ତାହେଲେ ଆମକୁ କହିଥାନ୍ତ, ତମକୁ ତ ରୁଟି କରି ଦିଆ।
ତାହେଲେ ସମସ୍ତେ ଚାଲି ଆସ।
ଚାଲି ଆସ, ପଖାଳ
ପଖାଳ ଖାଇ ଦେଇଛି କାଲି, ଆଉ ଚାଲି ଆସ ସମସ୍ତେ।
ଡାକୁନ, ଗାଁ ସାରା ଟିକେ ଡାକୁନ, ଗାଁ ସାରା।
ହଁ।
ଆସୁନ ସବୁ ଚଢିଯିବେ, ହାତର, ମୁଣ୍ଡର, ଗୋଡର।
ହାତ ବିନ୍ଧୁଛି, କୁଢାରି ପଛ ପଟର ବସେଇ ପାର, ତା ବିନ୍ଧା ପିନ୍ଧା ସବୁ ପଳେଇଯିବ ଏକା।
ଏଠି କୁଟି ନାହିଁ, ଏଠି ବିନ୍ଧିଥାନ୍ତା, ଏଠି ବିନ୍ଧୁନି, ଏଇଠି ବିନ୍ଧୁ।
ନା, ସେ ସେଇଠି ଗୋଟେ ପାର ବସେଇବ ପଛ ପଟର।
ଚାଲି ଆସ, ଚାଲି ଆସ ମୁଣ୍ଡ।
ଏଇ ଚାଲାନ ଟିକେ ଘଷି ଦେନି, ସେ ପାରିଲେ।
ଆସ, ତମେ ପାରିବ ତାଙ୍କ ମୁଣ୍ଡଟା।
ପଖାଳ ଖାଇଛି ସିଏ କାଲି ରାତିରେ, ତମେ ଦିନ ସାରା।
ରୁଟିଟା ଫିଟେଇ ଦିଅ, ଫିଟେଇ ଦେଇକି ଏରା ଗୁଛା ଧରି ଖାଞ୍ଚ ମାରିଦିଅ, ଏକାଥରେ ଶାଢୀ ପଳେଇଯିବ ତା ରୋଗ ତା ପଖାଳ ଖିଆ ଛାଡ଼ିଯିବ।
ଭଲ କଥା କହୁଛନ୍ତି, ସେ ଟାଣିନେ ଦିନେ ଛାଡ଼ିଯିବ।
ଟାଣିବୁ ନା? ଟାଣିବୁ ନା?
ଆଉ ମୁଣ୍ଡ ବିନ୍ଧାଟା କରିବ।
ହଉ, ରହିଥାଅ, ରହିଥାଅ।
ଜୀବନ ଜାଣିଛୁ ନା କିଛି? ଏଇ ଘୋଷାଡ଼ି ବାହାରୁଛି।
ବାବା କହିଲେ ଯେମିତି।
ହଁ, ଚାଟି ନୁହେଁ, ସୁଧୁ ଏଇ ରଙ୍ଗ ଧର, ଏଇ ରଙ୍ଗ ଧରି ଘୁଷାଡ଼ି ଦବ, ପୁରା ବାଜିବ ମେଞ୍ଚା ମେଞ୍ଚା।
ବାବା ବାବା କହୁଛନ୍ତି ନା ସତ କଥା?
ସ୍ୱାମୀ ନା ମୋ ଶତ୍ରୁ।
ହଁ।
ଏ କାଟୁଛି, ଧୀରେ ଧୀରେ ଟାଣୁନୁ।
କି?
ଏତିକି ଟାଣୁନି।
ପଖାଳ ଖାଇଛୁ ଆଉ କଷ୍ଟ ସହ ଟିକେ।
ହଁ। ବଢିଆ ମଜା ନଥିଲା ନା?
ପଖାଳ ଖାଇବା।
ପଖାଳ ଯେତେବେଳେ
ପୁରା ଚାଇନିଜ ଲୋକ।
କାଟୁଛି ନା ନାଇଁ, ବିପଦ ବେଳେ କେହି ଥିବେନି, ବାପ ବି ଥିବନି।
ହଁ।
ତମେ ଥିବ, ଜଣା ପଡୁଛି ବା।
ମା ସବୁଦିନେ ସା।
ପଖାଳ ଖାଇ ଦେଇକି କହୁଛି ମୋ ମୁଣ୍ଡ ବିନ୍ଧୁଛି, ମୋ ହାତ ବିନ୍ଧୁଛି, ମୋ ଗୋଡ଼ ବିନ୍ଧୁଛି। ହଁ।
ଆମ ତ କିଛି ହଉନି, ତମର କାଇଁ? ଆମେ କାଲି ଆସି ପଖାଳ ଖାଇଥିଲେ, ଆମର କଣ ହେଲା?
ତତେ ମୁଁ ଟିକେ ଭଲ କହୁଥିଲି, ତୁ ବି ସେ ଚୁଲିକି ନୁଡା।
କି ଭଲ କାଇଁ? ସତ କଥା।
ପାଳି ପକେଇ ତାଇଲେ।
ବାସି ରୁଟି ଅଛି, ତାକୁ ଦବ, ବାସି ରୁଟି ଆମକୁ ଖୁଆଏ।
ଏତିକି ପାଣି କିସ ହବ? ତାଟିଏ ପିଇବା କଥା, ବେଲା ଗୋଟେ ନେଇକି ଆସିବା କଥା।
କହୁନୁ ପାଦ ଧୋଇକି ଦବ।
ଆଉ ଥାଳି ନେଇକି ଆସିବା କଥା।
ସେ ପିଇ ଦଉ।
ନା, ବେଲା।
ପାଦଟା ମୋ ବାଥରୁମ ଯାଇଥିଲି।
ନା, ତମେ ବୁଢା।
ହଁ, ବୁଢା ବୁଢା ବାଥରୁମ ପାଣି।
ସେ କୁଆଡେ ଲାଗିଛି କଣ? ଛି ଛି, ତୁମେ ଯାଅ ସିଆଡେ।
ଛି ଛି।
ଉପରେ ଲାଗିଛି। ଏ ବୁଡାଉନି, ବୁଡାଉନି, ସିଆଡେ ଯାଅ। ଛି, ସେ ଗୋଡେ ଲାଗିଛି କଣ? ମୁତ ଲଗେଇ ଦେଇକି।
ମା ଖାଲି
ଅନା ପୁରା ପୁଛି ଦେଇକି ଆଇଲା ଏବେ।
ଓ ପାଇକି ପାଇକି ପାଇକି, ହଉ ବୁଢା ବୁଢା ବାପା, ବୁଢା ବୁଢା।
ତମେ ଗଲ ସିଆଡେ।
ହଁ।
ତେବେ ବି ଲାଗିଛି ଗୋଡ଼।
ହଁ।
ସେ ଲାଟ୍ରିନ୍ ଭିତରେ ପଶି ଯାଉଛନ୍ତି, ଖାଲି ପାଦରେ ପଳଉଛନ୍ତି।
ହଁ, ଲାଟ୍ରିନ୍ ଭିତରେ।
ତେଣୁ ଯାଉନ ସିଆଡେ।
ତୁ ଯାଉନୁ ଆଡ଼େ। ହଁ, ତ ପାଉ।
ତମେ ଧର।
ଓ, ପାଇକି ଜୁହାର ହୁଅନ୍ତି।
ସିଏ ତ ଦେଲା ମତେ।
ତମେ ଦିଅନି।
ହଁ, ଦିଅ। ହଁ, ତମେ ପିଇଦିଅ।
ନେଲାନି ବି।
ଓ।
ଆଉ ତାପରେ ଜେଲତା।
ତମକୁ ଦଉନ, ପିଆଇ ଦେବି ଏଇଟା।
ହଁ।
ମୁଁ ବୁଡେ ଦେଇଥିଲି ଗୁଡଟା।
ଏଇ ଏଇ ଭାଉଜ, ଗୋଟେ ଜିନିଷ ଦେଖିଛ ନା?
ନା, ସେ ବୁଡେଇ ନଥିବେ।
ଭାଇ, ଗୋଟେ ଜିନିଷ ଦେଖିଛ ନା? ଦେଖିଛ ନା? ଚାଲି ଆସ, ଚାଲି ଆସ, ଚାଲି ଆସ, ଆସ।
କଣ ହେଇଛି?
ମା, ତା ଲୁଗାକୁ ଦେଖନି ଅବସ୍ଥା।
ଏ ହେଇଥାଉ।
ହେଲାନି ସେ।
ଏଇଟା ବ୍ଲିଚିଂ ପଡିଛି।
ବାଇରେ କାମ କରୁଥିଲି ଆଉ ନୁଙ୍ଗୁରା ହେଲାନି।
ସେଇ ପାଦଟା ଗଲା ପାଣି।
ସେ ଭଲ।
ମା ଯାଇ କୁକୁର ଦଳିକି ଆସିଥିଲା ସେ ଗୋଡ଼।
ଆଉ ଦେଖିଛ ନା, ସେ କୁକୁର ଯୋଉ ଦଳା ହେଇଥିଲା।
ତାକୁ କିଛି କହୁ କହିଲା।
ଗୋବର ହେଲେ ଆମେ କଣ ଖାଉନୁ ନା?
ହଁ, ଖାଉଛୁ।
ଗୋବର ଯୋଉ ଘଷି ହେଲା ପରେ, ଧୁଆ ହେଲା ପରେ ସେଟା ଖାଉଛୁ।
ହଁ।
ପିଠା ନ ଦେଇ ଖାଉଛ।
ଆଉ
ଇଏ ଲୋକ ପୁରା ପବିତ୍ର।
ଖାଉଛ।
ତମେ ଖାଉନ ଟିକେ ଟିକେ।
ତମେ
ହଁ, ଦେଖିଛ ନା ମା, ତା ଲୁଗାଟା?
କିଛି ହବନି।
କିଛି ହବନି।
ଏ ଗୋମୂତ୍ର ଖାଉନ, ପିଉନାହାନ୍ତି ନା?
ହଁ, ପିଉଛନ୍ତି।
ସେଟା ଆକ୍ଚୁଆଲି ଗାଈ ମୁତ ପଡିଛି ତା ଦେହରେ।
ପଡ଼ିଥାଉ, ଗାଈ ମୂତ ତ ପବିତ୍ର ନା?
ହଁ।
ସେତିକି ଏଥର ପାଇବେ ବୋଧେ।
ହଁ, ଏଇଟା ମୁଁ ଖାଇବି।
ଓହୋ, ଭୋକ ଲାଗିଗଲେ ସକାଳୁ, ରାତି ପାଇଲା ବେଳେ ଭାଉଜ ଭୋକ ଲାଗୁଛି।
ମୁଁ ଛତୁ ଟିକେ ଗୋଳେଇକି ପିଇଦେବି।
ଛତୁରେ ଖାଇଦବ।
ମେଡିସିନ।
ଓହୋ।
କୁଆଡ଼େ ଗଲା ସେ ଡବା?
କୁଆଡ଼େ ଗଲା ଖୋଜ, ଆଖି ପକାଅ, କୋଉଠି ଗଲା ଦେଖ।
କାଲି ପୁରା ସଜେଇ ସଜେଇ ରଖିଛନ୍ତି, କୁଆଡ଼େ ଭରି ଦେଇଛନ୍ତି କେଜାଣି ସେଠି କୋଉଠି।
କେଇଠି ଭରି ଦେଇଛୁ ମା, ତୁ ଦେଖ, ଭରି ଦେଇଛୁ, କାଢିକି ଦେ। ଭରି ଦେଇଛୁ କେଇଠି? ଭରି ଦେଇଛି ଭାଉଜ।
କେଜାଣି କୋଉଠି ଭରି ଦେଇଛନ୍ତି।
କୋଉଠି ଭରି ଦେଇଛି?
ମତେ ଆଉ ଦେଖାଉନି।
ତ ଦେଖାଉନି ନା? ଏଇ ପାୱାର ପାୱାର କମିଗଲାଣି।
ଏଇଠି ଅଛି। ହାଁ?
ଆଖିରେ ପାୱାର କମିଗଲାଣି।
ଆଖି ତ ମୋର ଖରାପ।
ଖରାପ ହେଇଛି ନା? ହଁ ବା।
ଦେଖାଯାଉନି କିଛି ଆଉ।
ଆଉ ଭାଉଜ ଆଖିରେ ଆକ୍ଚୁଆଲି ଦେଖା ହଉନି, କାହିଁକି ନା 60-70 ବର୍ଷ ହେଲାଣି, ଆଉ ଏଇଠି ଅନ୍ଧାରଟା ତା
ଏତେ ଜୋର ଲାଇଟ୍ ପଡୁଛି, ଆଉ ଦେଖାଯାଉନି କିଛି।
ନା ବା।
ଇଏ ଲାଇଟ୍ ଆଖି ଦେଖାଯାଉନି।
ନା, ଆଖି ଦେଖାନି, ଆଖି ପାୱାର ନାହିଁ।
ତାହେଲେ ଇଏ 2000 ହେଲେ ଦିନ ଗୋଟେ ପୋକ ଦେଖାଯିବ।
ନା, ସେଟା ଆଖି ଫୁଟିଯିବ।
ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ଭରସା ଲାଗିଯାଇଛି ଝଡ଼ାଝଡ଼ି କାମରେ। ତ ଜାଣିଛନ୍ତି, ଘର ୱାରିଂ ସବୁ ହେଉଥିଲା, ତ ଅଲରେଡ଼ି ୱାରିଂ ଆମର କମ୍ପ୍ଲିଟ୍ ହେଇସାରିଛି। ତ ଏବେ ସବୁ ପୋଛା ପୋଛି ହେଉଛି ଦେଖ।
କାଲି ଗୁରୁବାର, ପରଦିନ ଜନ୍ମାଷ୍ଟମୀ।
ହଁ।
ସେଇଥିପାଇଁ ଯାହା ହଉ କାମଟା ବି ସରିଗଲା।
ଇସ୍, କେତେ ସିନା ସବୁ କୋଉଠୁ ମାନେ କୋଉଠୁ ଆସୁଛି, ସବୁ ଜାମ୍ ହେଉଛି ଘର ଭିତରେ। କେତେ ଧୂଳି ଦେଖ।
ଛାତ ପକେଇ ଦିଅ, ଆଉ ଧୂଳି ହବନି।
ହଁ, ଛାତ ପକେଇଲେ ଧୂଳି ହବ।
ହବନି ବେଶୀ।
ଖାଲି ବୁଢ଼ିଆଣି ବସା ଆମ ଘର ସାରା ଦେଖ।
ସମସ୍ତେ ବସା କରୁଛନ୍ତି। ଝିଟି ପିଟି ଦେଖୁନ, କାନ୍ଥରେ ସବୁ ପୋକ ବସା କଲେ, ପୋକ ବି ଥାନା ଦେଖ କେତେ ସବୁ ଭଙ୍ଗା ହେଇନି।
ହଁ।
ଘର ଘର ଆଶ୍ରମ ବେକ ଭାଙ୍ଗିବ।
କଣ ହେଇଗଲା ନା?
ଆଉ ସେପଟରେ ସେପଟେ ଅଧିକା ନୁଗା ହେଲା ସେପଟରେ।
ଯା ଯା ଯା।
କହିଦବ ଆମ ବେକ ବେକ ପାଇଁ। କାରଣ ବେକ ହଁ।
ଆଉ ଜଣେ।
ଇଏରେ ଗାମୁଛା ଇଏ ତ ନାଚିବ ଖାଲି।
କହୁଛି ନାଚିବ। କିସ କିସ କରିବ ନା?
ଗୋଟେ ମା କହିଲା, ମା କହିଲା ବାନ୍ଧି ଦେଇଛି ବା।
କଣ? ବାନ୍ଧି ଦେଇକି ନାଚତା ହେଇଛି।
ଖୋଲିଲା କି?
ନା ନା, ବାବା କିସ ନାଚିବ? ନାଚିବ କେ ନାଚିବ?
ନାଚୁ, ସେ ଆଗକୁ ଟିକେ ପଳଉଛି। ନହେଲେ ଗୋଡ଼ ଉଠେଇ ନାଚିଲେ ବାବାଙ୍କ ଭଳିଆ ବାବା।
ନାଚିବ। ନା, ନାଚିବ ଟିକେ।
ବାବା କେବେ ନାଚିଥିଲେ ଗୋଡ଼ ଉଠେଇକି?
ନାଚ ଟିକେ। ଓ, ଠୁମ୍ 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 ଠୁମ୍। ହଁ, ଓ ଓ।
ସେ କହୁଛି ବଜାଅ, ଗୀତ ବଜାଅ।
ଗୀତ ବଜା। ତ ଚାଲ ଟିକେ ଗୀତ ବଜା ତ, ଆଉ ସାଇ ନାଚ ଦେଖିବ ଆପଣ। ନାଚ। ବିଶ୍ୱାସ କରେନି, ମୁଁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ବାବା ସେଠି ଖାଲ ବସୁଛନ୍ତି, ମା ଏଠି ମାଛ ଖେଳଉଛି। ମାନେ ଦେଖ
ମାନେ ସବୁ ଲୋକ ଦେଖାଣିଆ, ତୁ ସବୁ ଜିନିଷ କହୁ ହେଲା।
ହଁ ନା।
ମାନେ ଜିନିଷ କିସ ଦେଖ, ମୁଁ କରିମି କଷ୍ଟ, ତୁ ତୋ ବାବା ନାଁରେ ଦବୁ। ଆଉ ତୋ ବାବା କରିବା କଷ୍ଟ, ମୋ ନାଁରେ ଦବୁ।
କାଲି ତୁ ଖେଳେଇଲୁ ମାଛ?
ମୁଁ ମାଛ କାଲି ମାଛ ଖେଳେଇଲି।
ତୁ ଖେଳେଇଥିଲୁ?
କିଛି କୁହନି କଥା। ଏଥର ମୁଁ ଆସି ବନେଇଛି ନା, ତମେ କହିଲ ଚିଙ୍ଗୁଡ଼ି ଆସି ବନେଇବି।
ମତେ ଯେ ଏଠିକି ଯେ ପଠେଇଲୁ, ଏଠି ଅଲଗା କାମ କରତେ।
ମୋ ଦେହ ଛୁଇଁବନି।
କିସ ଦେହ ଛୁଇଁବି?
ଦେହ ଛୁଇଁବା।
ନା ନା, ମତେ ପଠେଇଲା ଅଲଗା କାମ କରତେ, କହିଲା ମୁଁ ବାଗେ ଦଉଛି ଚିଙ୍ଗୁଡ଼ି, ତମେ ଏଠି ଆସ ଧରିବ ସେ।
ଦେଖ ବାବା, ଏ କି ମାଛ ବାବା, କି ମାଛ ବାବା? ତ ଏ ମାଛ ଆକ୍ଚୁଆଲି ମୁଁ ଆଣିଥିଲି କାଲି ରାତିରେ, ଯାଇଥିଲି ନଈ କତିକି, ତ ସେଠି ଡଙ୍ଗା ଆସିଲା, ତ ସେଥିରେ ମୋର ଗୋଟେ ସବୁ ବାପା ହେବେ, ମାନେ ଶ୍ୱଶୁର ବାପା ହେବେ, ତ ତାଙ୍କୁ କହିଲି ମାଛ ଦେବା ପାଇଁକି। ତ ସେ କାଲି ଏତିକି ସାରା ମାଛ ସବୁ ଦେଇଛନ୍ତି। ଦେଖ କେତେ ମାଛ ଦେଖିଛ ନା, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ତ ଆଜି ହଁ।
ଜଇଁ ଖାଇବ ଆଉ। ଶ୍ୱଶୁର ଦେଇଛନ୍ତି ଆଉ କଷିକି ଆଉ। ଜଇଁ ଝିଅ
ମାନେ ଯାଇକି ପହଞ୍ଚିଛି, ସେ ଠିକ୍ ସେଇ ଟାଇମ୍ରେ ଆସିକି ଡଙ୍ଗା ପହଞ୍ଚିଛି, ତାଙ୍କ ଡଙ୍ଗା। ତ ମୁଁ ଯାଇ ପହଞ୍ଚିଲି, ତ ବାପା ଦେଲେ ଆଉ ନେଇ ପଳେଇ ଆଇଲି। ଆଉ ଦେଖ, ସବୁ ଦାମୀ ଦାମୀ ମାଛ। କିସ ବାପା, ଆଉଥରେ କହନା, ଆଉ କିସ କହିଲୁ? କିସ କହିଲୁ? କିସ କହିଲା ଗୋଟେ କିସ? ହଁ, ତାକୁ ଦଉନୁ, ସେ ମାଛ ନବ ସିଏ। ତ ଆକ୍ଚୁଆଲି ମାଛ ନାଁ କହୁଛି, ଏଟା ହେଉଛି କଇନାଡ଼ିଆ ମାଛ। ତ ଏଟା ହେଉଛି ଟାଉଁସି, ରେବ, ହଁ ହଁ, ଢୁଣ୍ଡା ସେଇ ତାକେ ହେଇଲୋ।
ଭୟ ନାହିଁ, ଧରୁଛି ତାକୁ ଦେଖୁଛୁ?
ଆଉ।
କେତେ ସାହସ ଦେଖୁଛୁ ନା? ଏ ପୋକ ଚୁକ ଖାଆନ୍ତି ଯୋଉ କିସ କହନ୍ତି ତାକେ?
ବିୟର ଗିସ୍ ନା କିସ ନା?
ସେଇ ହବ ସେ। ଯିବ 8 ଦିନିଆ ବାରିକି ସେ ପଥର ଘଷିକି ନିଆଁ କାଢିବ।
ଚଢେଇ ଭିତରୁ ଖୋଲି ଦେଇକି ହାତ ଗୋଡ଼ ଦଉଛି ଠିଆ ଭିତରକୁ। କହୁଛି ହଁ କହିକି ଜରି ପକେଇଥିଲା।
ଓ ମିଟୁ।
ତା ଭିତରେ।
ମିଟୁ। ହଁ।
ଆକ୍ସନ କରୁଛି।
ବାପା କାଲି
କାମୁଡ଼ି ଦେଲା, ତା କାମୁଡ଼ି ଦେଲା ଚଢ଼େଇ। ବାବା, ଚଢ଼େଇ କେରେ କାମୁଡ଼ି ଦେଲା?
କାଲି କାଲି କହୁଛି।
କେଠି କାମୁଡ଼ି ଦେଇଛି? କେଠି କାମୁଡ଼ି ଦେଇଛି ଚଢ଼େଇ? କେଠିକି? ହେଇଠି କାମୁଡ଼ି ଦେଇଛି। ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ। ହଉ ହଉ, ଫୁଙ୍କି ଦେ, ଫୁଙ୍କି ଦେ। ମାଛ ଦେ। ଧରି ଧରି, ସବୁ ଧନ। ଡର ଭର କିଛି ନାହିଁ।
ସିଙ୍ଗର ଛୁଆ ସିଙ୍ଗ।
ଆଉ ଦେଖ, ପୁରା ଫ୍ରେଶ ଫ୍ରେଶ ମାଛ। ମାନେ କାଲି ପୁରା ଡଙ୍ଗାରୁ ମାଛ ଧରିକି ନେଇକି ଆଇଲେ ସମୁଦ୍ରରୁ, ମୁଁ ପୁରା ନେଇକି ଆଇଲି ମାଛ।
ଆଜି ବାରଥାନ୍ତା, ରାତିରେ ବି ରନ୍ଧିଥାନ୍ତୁ, କାରଣ ଦ୍ୱିପହରେ ମାଂସ ଖାଇଛୁ।
ହଁ ବା।
ରାତିରେ ମାଛ ଖାଇଥାନ୍ତୁ, ଏକା ମାଂସ ସକାଶେ ବନ୍ଦ କରିଦେଲି।
ତ ଆଜି ପୁରା ଇଏ ବି ପୁରା ଚିକେନ ଭଳିଆ ହବ, କାହିଁକି ନା ଆକୁ ମସଲା ପକେଇ ପୁରା କଞ୍ଚା ରନ୍ଧା ହବ।
ଆପଣମାନେ ଯୋଉ ଦେଖିଥିଲେ କଞ୍ଚା ବଘରା ରନ୍ଧା ହେଇଥିଲା, ସେଭଳିଆ କଞ୍ଚା ଆଇଟମ୍ କରାଯିବ।
ବସ୍ ସେଇ କଞ୍ଚା ମାଛ। ମାନେ ମୋ ମା ଖାଲି କୁଣ୍ଡା ନେଇକି ରଖି ଦେଇଛନ୍, ମାନେ ସିଡ଼ି ପାହାଚ ଉପରେ। ଆଉ କେତେ ଦିନ ରଖି ଦେଖ, ମାନେ ଏକାଥରେ ଯେହେତୁ ଗାଈ ଆଉ 2 ଦିନରେ ଜନ୍ମ କରିବ, ମାନେ ତାଙ୍କ 6 ମାସ ପାଇଁ ସେ ଅଲରେଡ଼ି ଖାଇବା ରଖିଦେଇଛି ଏଇଠି ଆଣିକି।
6 ମାସ ପରେ ନ ରଖିନେ ଏଇ କୁଣ୍ଡା ପୁରା ଏ ଚତୁର୍ମାସର 500 ଟଙ୍କା ହବ।
ଓହୋ।
ବୁଝିଲି ନା?
ସେତେବେଳେ
300 ଟଙ୍କା କାହିଁ ନ କିଣିବୁ? 300 ଟଙ୍କା ନେଇ 290 ଟଙ୍କା।
ଦେଇଛ।
10 ଟଙ୍କା ନେଇ କମ। ଆଉ ଏଇ ଜିନିଷ 100 210 ଟଙ୍କା ଅଧିକା ଦେଇଥାନ୍ତି। କାହିଁକି ନା ମୋର ପଇସା ଯାଉ। କିସ ହେଲା?
ଏବେ ଦଉଛି କୁଣ୍ଡା ଅଧିକା ଅଧିକା।
କୁଣ୍ଡା ଭୁସି ଦଉଛି। କୁଣ୍ଡା ଦଉଛି, ଦି ରଙ୍ଗ ଦଉଛି, ଖାଲି ଭୁସି କୁଣ୍ଡା ଦଉଛି ପୁଣି।
ଓହୋ, ଜାଣିଛି। ଆଉ ବହୁତ କମ ଦିନ, ମାସେ କି 15 ଦିନ ଭିତରେ ଜନ୍ମ କରିବ ଗାଈ।
15 ଦିନ ମାସେ ଯିବନି।
ବୁଝିବନି?
15 ଦିନ ଜନ୍ମ କରିବ।
ହଁ, କରିବ।
ସେ ପଇସା ଦେଖିଲେ ମନଟା ଭଲ ଲାଗେ। ପଇସା ପତ୍ର ସେ ଖାଲି ନାହିଁ, ପଇସା ପତ୍ର ମନଟା ହାତ ଖାଲି ହେଇଗଲେ ମାଥା ଖରାପ ହେଇଯିବ।
ହାତ ଖାଲି ହେଲାଣି ମୋ ମାର। ଏଇ ହାରିଗଲା ଦେଖ।
ଏବେ ବି ପଇସା ନ ରଖିଲେ ବାଟ ଚାଲିବ।
ଦେଇଛ ତୋରାଣୀ ଏଇଠି ରେଡ଼ି କରିছে, ରୁଟି ମୁଟି ଯାହା ବି କିଛି ହଉଛି, ବୋଇତାଳ ଦେଖ କେତେ କ'ଣ ରଖି ଦେଖ ତୋରାଣୀରେ।
ଭୁସି ପୁରା 1500 ଟଙ୍କା।
ଆଉ ଦେଇଛ ନା?
ଗଲା ନା କିଛି?
ଦଉଛି ଦଉଛି, ବେଶୀ ସେ ଦଉଛି।
ଷ୍ଟ୍ରକ୍ ହେଇ ରହିନି, ସେ ଦୁଧ ବାହାରିବ।
ହଁ, ବିଶ୍ୱାସ କରିବେନି, ଆଉ ଠିକ 15 ଦିନ ପଛକୁ ପଳାନ୍ତୁ, ସେତେବେଳେ କିଛି ଦଉଥିଲାନି, କେତେବେଳେ କୁଣ୍ଡା ଗଣ୍ଡାଟେ ପକଉଥିଲା। କିନ୍ତୁ ବିଶ୍ୱାସ କରିବେନି।
ତୁ ତ ସେ କେତେ କଥା କହିବୁ, ବୁଝିଲା, ତୋର ନୀତି ଖରାପ।
ଏଇ 15 ଦିନ ହେଲା ଦଉଛି ଭଲ ଖାଇତେ, କହୁଛି ଖାଅ ପୁରା ଗୁଡେ ବୁଡେ ଖାଅ, ସେଥିରେ ଗୁଡେ ବୁଡେ କ୍ଷୀର ଦବ। ଆଉ ଦେଖ, ସତ କଥା କହୁଛି, ମିଛ କୁହେନି, ଜାଣିଥିବେ।
ସବୁବେଳେ ମା ପଛରେ ଲାଗିଛୁ, ପଇସା ନ ରଖିଲେ ମା ପଛରେ ଲାଗୁ।
ହଁ। ମାଲୋ, କେତେ ମୂଷା ଛୁଆ ଲୋ! ଏ ଭଗବାନ, ଆଉ ଦେଖ କେତେ ଖାଲି ମୂଷା ଛୁଆ ଦେଖ। ମା, ନିରୀହ ଛୁଆଟା ଲୋ।
ନିରୀହ ଛୁଆ।
ଏଇ ଦେଖନ୍ତୁ।
ଏଇ ଯେତେବେଳେ ଖାଇବେ ନା।
ବାପୁ କେତେ ଯାଉଛି ବେ। ଲକ୍ଷ୍ମୀ ଭାଉଜ ଡାକ, କେତେ ଦେଖ ଛୁଆ ଦେଖ ନା। ଇଲୋ ବାପୁ, କେତେ ଯାଉଛନ୍ତି ଗୋ ମୂଷା ଗୁଡା।
ଯାଉଛନ୍ତି ଦେଖ।
ଏ ଏ ଏ, ରୋ ରୋ ରୋ, ଏ ରୋ ରୋ।
ଏଇ ବାପୁ ନା ବାପା, ଖାଲି ପଡିଯାଉଛନ୍ତି, ସବୁ ଖାଲି ପଡିଯାଉଛନ୍ତି, ଦେଖ ଦେଖ।
ଏଇ ଦୌଲା ଦୌଲା, ଏଇ ଦୌଲା। ମତେ କେତେ ସେ ମୂଷା ଛୁଆ ଦେଖ ମାଲୋ।
ସେଟା କି ନାହିଁ, ସେ ଆଉ ଗୋଟେ ଦେଖ।
ଦେଖିନ ମୂଷା ଛୁଆ ମାନେ ଏ ସେ ପେଟରୁ ଏତିକି ମୂଷା ଛୁଆ ଥିଲେ। ତା ଛାଡ଼ ଦେ, ସେ ପଳାନ୍ତା ତାର ସେଟା ନେଇ।
ଗୋଟେ ଏଇଆଡୁ ଯାଇଥିଲା ନା
ଏ ଭାଇ।
ବାପ ଦଉଛନ୍ତି କିରା।
ଗୁଳିର ଦଉଛି, ଉଠା ଲକ୍ଷ୍ମୀ, କାଉଣ୍ଟି ନା ହେଇଛନ୍ତି ବାପା, ନିରୀହ ନିରୀହ ଛୁଆରେ।
ହଁ ନା, ଆଉ ଟିକେ ବଡ଼ ହେଇଗଲା ନା ତମ ନିରୀହ ଛୁଆଟା। ତମେ ଜାଣିଛ ନା, ପୁଅର ଗୋଟେ ବିଛଣା ରଖିଥିନି। କାଟି ପୁରା ଖାଇ ଦେଇଛନ୍ତି, ପୁରା ନୂଆ ବିଛଣାଟେ।
ଏଇ କେ ଯାଉଛ?
ଟିକେ ବଡ଼ ହେଲେ।
ଆଉ ଗୋଟେ କୁଆଡ଼େ ଗଲା ବି?
ମାନେ ତିନି ପାଞ୍ଚ ଛଅଟା ଦେଖ ଏଠି।
ସୁଲ ଉପରେ ଦେଇଛି ଛୁଆ ଆଉ।
ଏଠୁ
ଗଳିକି ଯିବା ଆସିବା କରୁଛନ୍ତି।
ଛଅଟା ଛୁଆ।
ଦେଖିବା ଆସ।
ତାହେଲେ ଦେଇଦେଲା ମୂଷା ଦେଖି।
ଦିଟା ଖଣ୍ଡ ନିଅ, ପାଳିବ। ଦିଦି, ଏକାଥରେ ପାଞ୍ଚଟା।
ଛଅଟା ଛଅଟା ଛୁଆ।
ଚଚଡ଼ି କରିଦିଅ।
ବାବା ଦେଖ ନା।
ଏଇଲୋ ବାବା।
ଲୋ ବାପ।
ଦେଇକି ଚଚଡ଼ି କରିଦିଅ ଛୁଆ।
ଏ ରହିଥ, ମୋ ଉପରେ ଛାଡ଼ନି।
ଛାଡ଼ି ଦେ, ଛାଡ଼ି ଦେ, ଗଲା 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 ଗଲା। ମୂଷା ମାଣ୍ଡିବ, ମୂଷା ମାଣ୍ଡିବ ମାଣ୍ଡିବ, ସେ ମାଣ୍ଡି ଦବ ପୁଣି ଯେ।
ଛାଡ଼ି ଦିଅ, ସେ ବଞ୍ଚନି।
ଭାଇ ଦେଖ, ହାତ ଧର।
ନା ନା ନା, ଛାଡ଼ନି ତମେ।
କେଡି ଗୋଟେ ଅନ୍ନ।
ଛାଡ଼ିଦିଅ, ଛାଡ଼ିଦିଅ, ମରିଯିବେ।
ଦେଖ।
ମୁଁ ଦେଖିଛି।
ଦେଖିଛ ନା?
ଆଉ 8 ଦିନ ଖଣ୍ଡେ ଗଲା ପରେ ବଂଶ ଉଦ୍ଧାର କରିଦବ ସବୁ ଖାଇକି।
ଭାଉଜ, ପାଟରେ ପକେଇ ଦିଅ।
ଦେଖ ଦେଖ, ସେ ଡେଉଁଛି କେମିତି। ଦେଖ ଦେଖ ଦେଖ, ଗଲା ମରି ଗଲା ମରି।
ଦୌଡ଼ ଦୌଡ଼ ପଳେଇବେ।
ଆମ ମା ବର୍ଷେ ନହେଲେ ଚାଲି ପାରୁନାହାନ୍ତି।
ମାନେ ବାପୁ।
ତା ଆଖି ଦେଖାଉଛି ନା?
ତୋଠି ପଳେଇବୁ ମା, ଆଖି ଫିଟି ନାହିଁ ଲୋ, ଫିଟି ନାହିଁ, ଆଖି ଫିଟି ନାହିଁ, ଆଖି ଫିଟି ନାହିଁ।
ଆଖି ଫିଟି କେରେ ଦୌଡୁଛି ସେ?
ପଳେଇବୁ।
ନା, ଫିଟିଛି ଫିଟିଛି, ଏଠି ଟିକେ ଟିକେ ଦେଖୁନ।
ନା ନା, ଫିଟି ନାହିଁ। ଛାଡ଼ିଦିଅ, ଛାଡ଼ିଦିଅ, ସେ ଛାଡ଼ିଦିଅ, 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 ଛାଡ଼ିଦିଅ। ସେ ପେଟରେ ପୁରେଇ ନେଇ ରଖିଦେ, ସେ ତାର ମା ଆସିବ ନେଇଯିବେ। ଆଉ ଦେଖ, ସେତେବେଳେ ଖାଲି ମା ମାଛ କାଟି ଦେଲା ବୋଲିକି ବାବା ଆମର କେତେ କିସ କହୁଲା ନା। ଆଉ ଦେଖ, ଏବେ ପୁଣି ବାବା ବସି ଓଉ କାଟୁଛନ୍ତି।
ମତେ କହିଲା, ମୁଁ ଓଉ କାଟି ପାରିବିନି, ଖଟା ଦେଇକି ମାଛ ତରକାରୀ ରାନ୍ଧିଦେବି। ଓଉ ମୁଁ କାଟି ପାରିବିନି, ଓଉ କାଟିନେ ମୋ ହାତରେ ନାଗିଯିବ।
ଅଠା।
ତା ଅଠା ଗୁଡାକ, ବୁଝିଲ ନା? ମୁଁ ଓଉ କାଟି ପାରିବିନି। ମନା କଲା ପରେ କହିଲା, ନହେଲେ ଲେମ୍ବୁ ଚିପୁଡ଼ି ଦେମି। ଖାଲି କାଟିକି ଦେଇଦେନେ ସଡ଼ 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 ଟେଷ୍ଟ ହେଇଛି।
ଏପଟେ କହିବ ଚାଲ ମୋ ସାଙ୍ଗରେ କାମ କରିବୁ, ସେପଟେ କହିବ ଓଉ କାଟ। କିସ ପାଇଁ?
ଦେଖ, ମାଛ ଗୋଟେ ଘଣ୍ଟା ମାଛ ସେ ଧୋଉଛି ଖାଲି ମତେ।
ଆପଣ ସିନା ଆମର ସିନା କରିକି ଖାଇବେ।
ତ ସେ ଯାଉନ କାଟି ପକେଇ।
ପଇସା କରି ଧୋଇବେନି।
ହଉ, ଯାଉନ କାଟି ପକେଇ।
ଯାଉନ ମାଛ ଧୋଇଦେବ।
ନା, ଓଉ କାଟି ପାରିବନି, କିସ କନି ତା ଇଏ ଲାଗିଯିବ, ଅଠା ନାଳ ଅଠା ଗୁଡାକ ଲାଗିଯିବ।
ହଉ, ଯା ଯା, କାଟ। ହଉ ଦେ, ହଉ ଦେ, କହିଲୁ କାଟ କାଟ।
ଯିଏ ଯାହା କାମ କରୁଛି ସେ କାମ କରୁଛି।
ଓଉ କାଟିବନି କେହି। ବାବୁ ଖାଇବା ବେଳକୁ ଭଲ ଚାଟି ଦଉଥିବ କଡ଼ା ପୁରା।
ଆଉ ଦେଖ, ଭାଉଜ ତାଙ୍କର ଏପଟରେ ବସି ଯାଇଛନ୍ତି ମାଛ ଭାଜିବାରେ। ମାନେ ସେଠି ମାଛ ଧୁଆ ହଉଛି, ଏପଟେ ଅଲରେଡ଼ି ମାଛ ଭଜା ହେଲାଣି। ଆଉ ଦେଖ, ମାଛ ଦେଖ। ଆଉ ଜାଣିଥିବ ତ ଆମର ଖାଲି ମାଛ। ଆଉ ହଉ, ଭଜା ହବ ନା ସବୁ ରନ୍ଧା ହେଇଯିବ ତରକାରୀ ଆଜି। ହଁ, ତ ଆଜି ଭାଉଜ ତରକାରୀ ରାନ୍ଧିବେ, ଆମେ ଖାଇବା।
ଉଠେଇ ନେଲନି, ତମର ସେତେବେଳେ କହି ଶୁଣିଲନି।
ଆଉ ଏପଟେ ଦେଖିପାରିବେ, ଭାଉଜ ସେଠି ମାଛ ଭାଜି କାଟିଦେଲେଣି।
କହିଲି ଉଠେଇ ନେବା ପାଇଁ, ଶୁଣିଲେନି।
ତମେ ହାଣ୍ଡିଟା ଉଠେଇ ପାରିଲନି?
ଡାକ୍ତର ମନା କଲେ,
ଡାକ୍ତର ପାଇଁ ମନା କଲେ।
ଡାକ୍ତର ମନା କରୁଛି।
ମତେ ଡାକ୍ତର କିଛି କହିନାହାନ୍ତି।
ଆଉ ଉଠଉନ।
ମୁଁ ଥୋଇ ଦେଇଛି, ଦେଖାରେ।
ଦେଖିପାରୁନ ଆଉ।
ନା, 2 କିଲୋ ଚାଉଳ ରନ୍ଧା ହେଇଥିଲା।
ହଁ, ଦେଖିଲ, ଦେଖିପାରୁନ।
ହଉ, ଜଣେ ତରକାରୀ ରାନ୍ଧିବ, ଜଣେ ଓଉ କାଟିବ, ଜଣେ ମାଛ ଖାଇବ, ଜଣେ କରୁନ ସବୁ ସବୁ।
ନା, ସିଏ କରିବ।
ରହିଯା, ଦଉଛି, ର ର ର।
ଓ ଖାଇବ।
ନା।
ଓ।
ଯା।
ସେ ଚୋବିଟା ଘୁରୁଛି ସମସ୍ତଙ୍କ ତଳ, କିଏ କିସ କଲା।
ହଁ, ଏ।
ନାଚି ଦଉଛି। କେନା ହେଇଯାବା ଏ ହାତ ଟିକେ କଣ, ହାତ ଟିକେ ଦେଖେଇଦେନି। ଓ।
ମାଛ କୋଉଠି ରଖିଲ? ମାଛ ଆଣ।
ବାଜରେ ମାଛ ଭାଜି।
ତାହେଲେ ଏଇଟା ଭାଜି ରଖିବି।
ବାବା କେନା ହେଇଥିଲ? ବାବା କେନା ହେଇଛି? ଓ ଖାଉଛି। ଆଉ ଫ୍ରେଣ୍ଡ, ଆପଣମାନେ ସମସ୍ତେ ୱେଟ୍ କରି ରହିଛନ୍ତି କି ଭାଉଜଙ୍କ ତାଙ୍କ ରିପୋର୍ଟକୁ, ରିପୋର୍ଟରେ କ'ଣ ଆସିଲା। ଆଉ ତାଠାରୁ ବଡ଼ କଥା ଯେ ଜାଣିଥିବେ, ଅଲ୍ଟ୍ରାସାଉଣ୍ଡ କଲା ପରେ ଆମେ ଛୁଆ ବି ଦେଖିପାରୁ ପେଟରେ କେମିତି କ'ଣ ଅଛି, ସିଏ କେଉଁଭଳି ଭାବରେ। ତ ତାକୁ ବି ଆପଣଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଭାଉଜଙ୍କୁ ଡାକିବା, କାହିଁକିନା ଭାଉଜ ଏଯାଏଁ ଦେଖିନାହାନ୍ତି। ଆପଣ ଖାଲି ଟିକେ ଖାଲି ଝଲକ ଦେଖିଦେବେ। ଦେଖ ତ ଫଟୋ, ବହୁତ ସାରା ଫଟୋ କାଢ଼ିଛୁ। ଭାଉଜ, ଏଠିକି ଆସ, ଆସ। ଆ ଦେଖ ଦେଖ। ଆଉ ଦେଖିପାରୁଥିବେ, ଫାଇନାଲି ଭାଉଜ ଆମ ସମ୍ମୁଖରେ ଆସି ପହଞ୍ଚି ଯାଇଛନ୍ତି।
କାଲି ତ 10ଟା
ଆକ୍ଚୁଆଲି ସିଏ ଶୋଇଥିଲେ, ମାନେ ସେ କାଲିଠାରୁ ଦେଖି ଦେଖି ଗଲେନି। ତ କାଲି ଆପଣ ଦେଖିଥିଲେ, କାଲି କିଛି ରିପୋର୍ଟ ଆସିନଥିଲା, ତ ସେଥିପାଇଁ ଆପଣଙ୍କୁ ଦେଖିଲିନି। ତ ଆଜି ରିପୋର୍ଟ ଆଇଲା, ତ ଆପଣଙ୍କୁ ସେଥିପାଇଁ ଦେଖାଉଛି। ଭାଉଜ, ଦେଖିଛ ନା ଫଟୋ? ଦେଖିଛ ନା? ଦେଖିବ ନା?
ତାକୁ ଦିଅନି, ସେ ଗୋଟେ ହାତ ଗୋଡ଼ ଦେଖିବେ ତାକୁ ପଚାର।
ଦେଖ। ହଁ, ଦେଖ ଦେଖ ଦେଖ, ଖୋଲିକି ଦେଖୁନ।
କୋଉଟା ମୁଁ ଜାଣିପାରିବିନି।
କୋଉଟା ଜାଣିପାରିବେନି? ହଁ। ଗୋଟେ
ମୋର ମତେ କିଛି ଦେଖାଯାଉନି।
କି ଦେଖାଉନି? ଆ ଭିତରେ କୋଉଟା କ'ଣ ଅଛି ମତେ ଟିକେ କୁହ।
କୋଉଟା ଯେ? କୋଉଟା ସିଏ? ଅସ୍ତ୍ର ମୋର ସବୁ ଶରୀର ଫରୀର ଦେଖାଯାଉନି। ଏଇଟା ତ ହାତ ବୋଧେ।
ହଁ।
ହାତ ନା କଣ?
ଏଇଟା ହାତ ପରା।
ଏଇଟା ହାତ ବା।
ଆଉ ଦେଖ, ଆମ ବେବି ଫଟୋ ଦେଖ।
କାଇଁ, କୋଉଠି ମୁଁ ଜାଣିପାରି ଫଟୋ।
ତ ଏଇ ହଉଛି ଛୁଆର ହାତ, ଆଉ ଇଏ ହଉଛି ଦେଖ, ପୁରା ଦେଖ, ଛୁଆ ଦେଖ, ବେବି ଦେଖ ଭଲ।
ଓ, ଏଇଟା ନା?
ହଁ, ଏଇଟା ତା ମୁଣ୍ଡ। ଆଉ ଦେଖ।
ଏଇଟା ପୁରା ଦେଖେଇଛି, ଏଇଟା ସବୁ ପାର୍ଟ ପାର୍ଟ ଦେଖେଇଛି।
ପାର୍ଟ ପାର୍ଟ ଦେଖିଛି।
ଏଇଟା ଶୋଇଛି ଭିତରେ।
ଏ ଦେଖ, ସୁଇଚ୍ କୋଉ ଭଳିଆ ଦେଖ।
ଆଉ ମୁଣ୍ଡଟା ଦେଖଛୁ ନା? ଏଇ ମୁଣ୍ଡଟା ଦେଖ, ଏଇଠି ଖାଉଛି। ଏ ଦେଖ, ତୁ ଖାଲି ଉପାସ ରହିବୁ। ଏ ଦେଖ, ବେଶୀ ବେଶୀ ଖାନି, ସେ ଖାଇବ ଏଇ ନାଡ଼ି ବାଟେ।
ହଁ।
ଦେଖିଛୁ?
ବୁଝିପାରୁଛ?
ହଁ, ତା ମୁଣ୍ଡ ଭିତରେ ନାଡ଼ଟା ଦେଖ, ତା ମୁଣ୍ଡ ଭିତରେ।
ଭାଉଜ ଦେଖିବା ଖୁସି ହେଇଗଲେ।
ଦେଖ, ଏଇ ଯୋଉ ନାଡ଼ଟା ଯାଇଛି, ଏଇ ନାଡ଼ଟା।
ଏଇଟା କଣ? ଏଇଟା ତ ପିଠି ପଟ ନା?
ଏଇଟା ପିଠି ପଟ, ହଁ, ଜଣା ପଡୁଛି ପିଠି ପଟ, ହଁ।
ଦେଖ, ଏଇ ତା ନାଡ଼ଟା।
କୋଉଟା କହିଲ? ଏଇଟା?
ହଁ, ସେଇଟା ଖାଦ୍ୟ ଖାଏ।
ଦେଖି ଏଇଟା।
ସେ ପୁରା ଖାଦ୍ୟ ଖାଏ।
ଏଇଟା ଏ ହାତ।
ହେଲା ବା।
ଏ ବା ହାତ। ଆଉ କୋଉ ଭଳି ଟେକ୍ନୋଲୋଜି ଆସି ପହଞ୍ଚିଗଲାଣି ହାତ।
ଆଙ୍ଗୁଳି ସବୁ ହେଇଛି।
ତା ମୁଣ୍ଡ ଏଇନା ହାତ ଏଇଟା।
ତା ହାତ ସବୁ ହେଇଗଲାଣି ଭାଇ, ସବୁ ହେଇଗଲାଣି।
ଏବେ କେଡ଼ିଟି ହେଇଥିବ।
ଏଇଟା ଜଣା ପଡୁନି ଏଇଟା କଣ।
ସେଟା ଜଣା ପଡୁନି।
ହଁ ବା।
ଆମେ ବି ଯୋଉଟା କହିଲୁ ଠିକ କହିଛନ୍ତି, ଭୁଲ କହିଛନ୍ତି ଜାଣି, ଯୋଉଟା ଦେଖା
ମାନେ ଯୋଉଟା ଦେଖା ହଉଛି ସେଇଟା।
ଆମେ ଅନୁମାନ କରି କହିଦଉଛୁ।
ହଁ, ହଉ, ଆପଣ କୁହନ୍ତୁ, ଆପଣଙ୍କ ଏବେ ଛୁଆକୁ ଦେଖି କେତେ ଖୁସି?
ମୁଁ ତ ଗୋଟେ ତାକୁ ଦେଖିପାରୁନାହିଁ ସେଠି।
ଦେଖିପାରୁନି।
ଆଉ ଆଖିନାଟା କଣ ତମେ ଦେଖିପାରୁନ?
ଆମେ ଦେଖିପାରିବାନି, ତମେ ଫାଷ୍ଟ ଦେଖିବା କଥା। ସିଏ ଜାଣିପାରିବା କଥା କୋଉଠି କଣ।
ସାଇନ, ସାଇନ, ଛୋଟ ଛୁଆକୁ ଦେଖିଛ ନା? ଦେଖିଛ ନା?
ଭାଇ।
ହଗି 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 ହଗି।
ହଗୁଛି ନା କଣ?
ହଗି ହଗି ହଗି, ଗାଣ୍ଡରେ ହାତ ମାରିବି।
ବାବା।
ଛୁଆ ଦେଖିଛୁ ନା ଛୁଆ?
ଛୁଆ ଦେଖିଛ ନା? ନାଇଁ।
ନାହିଁ।
ବାବା, ଛୁଆ ଦେଖିବ ନା?
ଏଇ ଛୁଆ, ବାପା ଆଇଲ।
ଏଇ ଛୁଆ ଦେଖ।
ଦେଖିଲୁ।
ଏଇ ଗୋଟେ ଛୁଆ ଦେଖିଛ?
ତତେ ଭାଇ ଡାକିବ, ଦେଖେ।
ଏଇ ଦେଖ, ଛୁଆ କାଇଁ ଲୋ? କାଇଁ ସାଇ ଦେଖ, କାଇଁ?
ଯଦି ଝିଅଟା ହବ ତାହେଲେ ତୋର ଆର ବର୍ଷ ରାକ୍ଷୀ ବାନ୍ଧିବ।
ଚିନା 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 ଚିନା।
ଚିରି ଦଉଛି।
ଛୁଆଟା ଦେଖ।
ଛୁଆ କାଇଁ କାଇଁ?
ଏବେ ଧର, ପୁଅ ହବ ନା ଝିଅ, ଇଏ ଆଗର।
ହଁ।
ମା, ଏବେ ଧରେଇଲ, ପୁଅ ହବ ନା ଝିଅ, ଧର, ଇଏ ଆଗର ଧର। ଆଙ୍ଗୁଳି ଫୁଟେଇଲାଣି।
ମୋ ମା ଏଥର, ମା ପୁଣି ଟେଷ୍ଟ କରେ ଆଜି ପୁଅ ହବ ନା ଝିଅ ହବ।
ସେମିତି କରିଦିଅ କହିକି।
ହଁ, ଚିରି ଦବ, ଚିରି ଦବ, ନେଇଯା।
ଧନ, ର ର, ସେ ଖୋଲିଦେଲା।
ଚିରି ଦବ।
ଧନ୍ୟବାଦ ଆଙ୍ଗୁଳି।
ଓ।
ଦେଖିଆ, କହ, ଏମିତି ରଖିଆ।
ହଁ। ଆ ଓ।
ଖାଲି ତ ପୁଅ ଧଇଲା ଆଉ ତାହେଲେ।
ଖାଲି ପୁଅ ଧଇଲା।
ପୁଅଟେ ହବ।
ହଁ, ଲାଇନ ପଳେଇଲା।
ସେ ଜାଣିଦେବା।
ହଁ।
ଗରମ କରିଦବ ହଟାତ। ହଁ।
ଏ ଖୁସି ହଉଛି ଆଉ ଫ୍ୟାନ୍ ଚଲେଇକି। ହଁ।
ଏସିଟା ବନ୍ଦ ହେଇଗଲା ବୋଲି ଫ୍ୟାନ୍।
ଚାଲ,